ସେତେବେଳେ ଖଣ୍ଡାରେ ଆଉ ଛୁରୀରେ କାମ ହେଇଥିଲା, ଏଥିରେ ଗନ୍, ବନ୍ଧୁକ, ବାରୁଦ, ଡ୍ରଗ୍ସ। ତେଣୁ କିଛି ନୂଆ ଦେବା ପାଇଁ ଚେଷ୍ଟା କରାହେଇଛି। ଗ୍ୟାଙ୍ଗସ୍ ଅଫ୍ ପୁରୀ ଖାଲି ଗୋଟେ ସିରିଜ୍ ପ୍ରଡକ୍ସନ୍ ନୁହଁ, ବହୁତ କଞ୍ଚାଲଙ୍କା and Techno Art Production, Anupam Patnaik, Basava Patnaik, the whole entire cast ଆଉ ଟିମ୍, ତାଙ୍କ ପାଇଁ ଯେମିତି ଏଇଟା ଗୋଟେ ପୂଜା ଭଳିଆ ଥିଲା, ଏଇଟା ଗୋଟେ ପ୍ରାର୍ଥନା ଭଳିଆ ଥିଲା। ଏଇଟା ଏବେ ବି ତାଙ୍କ ସମସ୍ତଙ୍କ ପାଇଁ ଗୋଟେ ମିଳିତ ପ୍ରେୟାର। ପ୍ରଥମ ଥରରେ ବି ସେମିତି ବହୁତ ସିନସିୟରଲି କରାହେଇଥିଲା ଆଣ୍ଡ ଲୋକଙ୍କର ଭଲ ପାଇବା ମିଳିଥିଲା। ଆଣ୍ଡ ମୋର ଆଶା ଓ ବିଶ୍ୱାସ, କଞ୍ଚାଲଙ୍କାରେ ଗ୍ୟାଙ୍ଗସ୍ ଅଫ୍ ପୁରୀ 2 ପୁଣି ସିମିଲାର ହିଷ୍ଟ୍ରି କ୍ରିଏଟ୍ କରିବ।
ସାର୍, ଗୋଟେ ଗ୍ୟାଙ୍ଗସ୍ ଅଫ୍ ପୁରୀ ପାର୍ଟ 1 ଗୋଟେ ରିଭଲ୍ୟୁସନ୍ ଆଣିଥିଲା ଓଟିଟି ପ୍ଲାଟଫର୍ମରେ, ଲୋକମାନେ ଗ୍ରହଣ କରିବା ଆରମ୍ଭ କରିଥିଲେ ଓଟିଟି ଓଡ଼ିଶା ଦର୍ଶକମାନେ। ଲାଗୁଛି ଗ୍ୟାଙ୍ଗସ୍ ଅଫ୍ ପୁରୀ ତାକୁ ପୁଣି କଟିକି ଯିବ?
ଯେତେବେଳେ କ୍ଲାସ୍ରେ ଫାଷ୍ଟ ହେବ, ତାକୁ ମେଣ୍ଟେନ୍ କରିବା ତ ଡେଫିନେଟଲି ସବୁଆଡ଼େ ଚ୍ୟାଲେଞ୍ଜ। କିନ୍ତୁ ମୁଁ ଯାହା କହୁଥିଲି ଯେ ସେତେବେଳେ ଖଣ୍ଡାରେ ଆଉ ଛୁରୀରେ କାମ ହେଇଥିଲା, ଏଥିରେ ଗନ୍, ବନ୍ଧୁକ, ବାରୁଦ, ଡ୍ରଗ୍ସ। ତେଣୁ କିଛି ନୂଆ ଦେବା ପାଇଁ ଚେଷ୍ଟା କରାହେଇଛି। ଆଣ୍ଡ ଯେହେତୁ finally end of the day ଗୋଟେ story, that is the story of that particular place, ତେଣୁ ଆଶା କରୁଛୁ ଭଲ ଲାଗିବ ତେଣିକି।
ଲୋକମାନଙ୍କର ଅପେକ୍ଷା ବହୁତ ଥିଲା ଯେ ଗ୍ୟାଙ୍ଗସ୍ ଅଫ୍ ପୁରୀ କେବେ ଆସିବ। ବହୁତ ଗୁଡ଼ିଏ ଷ୍ଟେଜ୍ ଶୋରେ ଆମେ ଦେଖିଛୁ, ବହୁତ ଗୁଡ଼ିଏ ଅଭିନେତାମାନଙ୍କୁ ପ୍ରଶ୍ନ ପଚରାଯାଏ। ଖାସ କରି ଅନୁପମ ପଟ୍ଟନାୟକଙ୍କର ଡିରେକ୍ସନକୁ ନେଇ ଆପଣ କେତେ କ'ଣ କହିବେ? ସେ ଯେତେବେଳେ କିଛି ଆସନ୍ତି, କିଛି ନା କିଛି ନୂଆ ନେଇକି ହିଁ ଆସନ୍ତି ଦର୍ଶକମାନଙ୍କ।
That's ପ୍ରିସାଇଜଲି, କାରଣ ସବୁବେଳେ ଯେକୌଣସି ଜିନିଷ, ଯେକୌଣସି ଭଲ ଜିନିଷ କଲେ ତାପରେ ହ୍ୱାଟ୍ସ ନେକ୍ସଟ? ଆଣ୍ଡ ଅନୁପମ ପଟ୍ଟନାୟକଙ୍କର ଏଇ ଯେଉଁ ଇନିସିଏଟିଭ୍ ଯେ ସେଲ୍ଫ ଟାର୍ଗେଟ୍, ଯେ ମୁଁ ଯଦି ବହୁତ ଭଲ କରିଛି, ତା ଉପରକୁ ଆଉ ଅଧିକା କ'ଣ ଭଲ କରିପାରିବି, that is a very positive attitude, and ସିଏ ଏଥିରେ କିଛି କୌଣସି କମ୍ପ୍ରମାଇଜ୍ ନ କରିକିରି ଦିନ ରାତି କାମ କରୁଛନ୍ତି। ଆଣ୍ଡ ମେହନତର ଫଳ ତ ନିଶ୍ଚୟ ଭଗବାନ ଦେବେ।
ସାର୍, କଞ୍ଚାଲଙ୍କା ପ୍ଲାଟଫର୍ମରେ ଇଏ ରହିଯିବ ନା ଆଗକୁ 3, 4 ପାର୍ଟ ଆସିବ?
ରହିବନି କେବେ, ସେଇଟା ମୁଁ ଆସୁରାନ୍ସ କରିପାରିବି ଆପଣମାନଙ୍କ ଥ୍ରୁରେ ଅଡ଼ିଏନ୍ସକୁ। କାରଣ ଆମ କାମ ହେଲା ଲୋକଙ୍କୁ କଣ୍ଟିନ୍ୟୁଅସଲି ଏଣ୍ଟରଟେନମେଣ୍ଟ ଦେବା ପାଇଁ। ଆଣ୍ଡ ଅଲ୍ଟିମେଟଲି ଲୋକଙ୍କର ଡିମାଣ୍ଡ ରହୁଛି, ଲୋକ ଚାହୁଁଛନ୍ତି କେମିତି ତାପରେ କ'ଣ ହେଲା। ତେଣୁ ଯେମିତି ନ୍ୟାସନାଲ୍ ସିରିଜ୍ ଗୁଡ଼ା କି ଇଣ୍ଟରନ୍ୟାସନାଲ୍ ସିରିଜ୍ ଗୁଡ଼ା 1, 2, 3, 4, ଆମର ତ ଇଚ୍ଛା ଯେମିତି ଏଇଟା 3 ଆଉ 4 ହଉ। ତେଣୁ ଅଡ଼ିଏନ୍ସ ଯାହା କହିବେ।
ସାର୍, 23 ତାରିଖ ଦର୍ଶକମାନେ ଦେଖିବେ?
ହଁ।